କଣ ପଇଛି?
କଣ ପଇଛି? ଲଡୁ ପଇଛି।
ଲଡୁ ପଇଛି।
ମତେ ଖାଇବ ଯିବ।
ଆଉ ଟେଷ୍ଟିଂ ଭଲ ଲାଗୁଛି, ଖଟା ଖଟା ଟିକେ ଲାଗୁଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟୋଟାଲ ପାଣିପାଗ ବଦଳି ଗଲାଣି, ଆକାଶ ମେଘାଚ୍ଛନ୍ନ, ବର୍ଷା ହବାର ସମ୍ଭାବନା ବହୁତ ରହିଛି। ସୂର୍ଯ୍ୟ ଦେବତାଙ୍କର ଆଜି ଦର୍ଶନ ମିଳୁନାହିଁ। ସକାଳ 6ଟା ପାଖାପାଖି ଆସି ହେଲାଣି, ଆକାଶରେ ବାଦଲ ପୁରା ଯେମିତି ଛାଇ ଯାଇଛି। ଏ ସଂସାରରେ ଯେତେ ଲୋକ ଜନ୍ମ ନେଇଛନ୍ତି, ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ରହିଛି, ଖରାପ ଗୁଣ ରହିଛି। କାହା ପାଖରେ ଖରାପ ଗୁଣ ନାହିଁ ବୋଲି ଆମେ କହିପାରିବା ନାହିଁ। ସମସ୍ତେ କିଛି କିଛି ଖରାପ ଗୁଣ ନେଇ ଜନ୍ମ ହୋଇଥାନ୍ତି ଏବଂ ଭଲ ଗୁଣ ନେଇ ଜନ୍ମ ହୋଇଥାନ୍ତି। କାହା ପାଖରେ ବହୁତ ଭଲ ଗୁଣ ଥାଏ, କାହା ପାଖରେ ଅଳ୍ପ ଖରାପ ଗୁଣ ଥାଏ। ସେ ଗୁଣ ଗୁଡ଼ିକର ପ୍ରକୃତ ପରିଚୟ ଯେତେବେଳେ ଗୋଟେ ବ୍ୟକ୍ତି ମରିଯାଏ ଜଣାପଡ଼େ। ବହୁତ ଲୋକ ତା ବିଷୟରେ ଆଲୋଚନା କରନ୍ତି, ସେ ଜୀବନରେ ଏତେ ଭଲ କାମ କରୁଥିଲା, ସେ ଜୀବନରେ ଏତେ ଖରାପ କାମ କରୁଥିଲା। ମଣିଷ ଯେତେବେଳେ ସଂସାରରୁ ଚାଲିଯାଏ, ସେ ସମୟରେ ପ୍ରାୟତଃ ଏସବୁ ତଥ୍ୟ ଗୁଡ଼ିକ ଲୋକଲୋଚନକୁ ବେଶୀ ଆସେ। ପ୍ରତ୍ୟେକ ଲୋକଙ୍କ ବିଷୟରେ ଅନ୍ୟମାନେ ତ ଜାଣିଥାନ୍ତି, କିନ୍ତୁ ଆଲୋଚନା ସେତେବେଳେ ହୁଏ ଯେତେବେଳେ ଗୋଟେ ଲୋକ ସଂସାର ଛାଡ଼ି ଚାଲିଯାଏ, ସେ ଭଲ ହଉ ବା ଖରାପ ହଉ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରୁଥିବେ ଅନେକ ବ୍ୟକ୍ତି ରହିଛନ୍ତି, ତାଙ୍କ ବାପା ମା ବା ବୁଢ଼ା ବୁଢ଼ୀଙ୍କୁ କେବେ ପଚାରି ନଥିବେ। ଯେତେବେଳେ ସେମାନେ ରୋଗ ଶଯ୍ୟାରେ ପଡ଼ିଯାଆନ୍ତି, ସେତେବେଳେ ତାଙ୍କୁ ଆଣି ମଟନ ଖୁଆନ୍ତି, ସେଉ ଅଙ୍ଗୁରୁ ଇତ୍ୟାଦି ଆଣି ତାଙ୍କ ପାଖରେ ଜମା କରନ୍ତି। କିନ୍ତୁ ଆଣିଥିବା ସେ ସବୁ ଜିନିଷକୁ କ'ଣ ସେ ବୁଢ଼ା ବୁଢ଼ୀ ଯେଉଁମାନେ ରୋଗଗ୍ରସ୍ତରେ ପଡ଼ିଛନ୍ତି ଖାଇ ପକେଇବେ? ସେମାନେ ଖାଲି ଟିକେ ଟିକେ ପାଟିରେ ମାରନ୍ତି, ଘରର ଅନ୍ୟାନ୍ୟ ଲୋକମାନେ ସବୁ ତାକୁ ଖାଆନ୍ତି। ଏଇଟା ନିରାଟ ସତ୍ୟ କଥା। ଆପଣ ଯଦି ସେମିତି କିଛି କର୍ମ କରୁଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ। ବାପା ମାଙ୍କର ସେବା ଛଡ଼ା ଦୁନିଆରେ ଆଉ କିଛି ସେବା ନାହିଁ। ଯେଉଁ ଲୋକ ବାପା ମାଙ୍କୁ ସେବା ନ କରି ଖାଲି ମନ୍ଦିର ଧାଇଁଥାଏ, ତାକୁ ଈଶ୍ୱର କୃପା ପ୍ରାପ୍ତି ହୋଇ ନଥାଏ। ସକାଳୁ ସକାଳୁ ଇଏ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବା ପାଇଁ ଇଚ୍ଛା ହେଲା। ଆଜି ଦିନରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଭିଡ଼ିଓରେ ଆପଣ ଆଗକୁ ଦେଖିପାରିବେ। କ'ଣ ଆକାଶକୁ ଅନେଇଛୁ? ଆକାଶରେ କ'ଣ ଦେଖୁଛୁ? ପାରା। ବର୍ଷା ଆସିଲାଣି। ଆଜି କ'ଣ ହଉଛି? ଭାତଟେ ହଉଛି।
ଭାତଟା ହଉଛି, ଡାଲିଟା ହଉଛି, ଚିଙ୍ଗୁଡ଼ିଟା ହଉଛି, ଆଉ ଚିକେନଟା ହଉଛି, ମଟନଟା ହଉଛି, ଆଉ ଚୁଙ୍ଗୁଡ଼ିଟା ହଉଛି, ଆଉ ଆମର କୋବି ତରକାରୀ ହଉଛି, ଆଉ ପନିରଟା ହଉଛି।
ତୁ ବୋଧେ ଗୁଲୁଆ କମେଡି ଦେଖିଦେଇଛୁ, ଆଉ ଭାତଟେ ଡାଲିଟେ ଆଉ। ଗୁଆଳୁ ନେଇ ଚାଲ।
ରୁହ ରୁହ ଟିକେ ରୁହ। ପଘା ଛିଣ୍ଡେଇଲା ବା। ଯା ଯା।
ଯା ନେଇ ଯା। ବର୍ଷା ପକେଇଲାଣି, ଯା ନେଇ ବାନ୍ଧିଆ। ଚାଲ, ବେକ ଟାଣ ନା କୁନି ବାଛୁରୀ, ଆସ୍ତେ ଚାଲ ଚାଲ। ହଁ, ଖୁଣ୍ଟେ ବାନ୍ଧିଆ ଯା। ଭୁସିଲାନି ତତେ? ହଁ ବାଛୁରୀ।
ମତେ
ଆଉ ସିଂହ ଏଡି ଖେଡି ସିଂହ ଏଡି, ସିଂହ ତ ନାହିଁ। ଦିନ ଆସି 10ଟା ବାଜିଲାଣି, ଏଯାଏଁ ବି ପାଗ ବଦଳିଲାନି, ଖରା ବି ଏପର୍ଯ୍ୟନ୍ତ ଯେମିତି ପଡ଼ିନି। ପାଗ ସମ୍ପୂର୍ଣ୍ଣ ରୂପେ ଆଜି କାଁଳିଆ, ସୁଲସୁଲିଆ ପବନ ହଉଛି, ଶୀତ ବି ହଉଛି। ପୋଇ ଚାଷ ସେପଟେ ଚାଲିଛି, ଦାଦା ହରିକା ପୋଇ ଲଗାଉଛନ୍ତି। ଯିବା ଟିକେ ଦେଖିଦେଇ ଅନ୍ୟାନ୍ୟ ଜାଗାକୁ ଟିକେ ଯିବା। ଆଉ ଏ ମଝିରେ କଣ ମାଡ଼ ଖାଇଯାଇଛି ନା କଣ? ପଚିଗଲା ନା କି? ପୋଇତଳା।
ଇଏ ବାଇଗଣ ଗଛ ବି ଦାଦା ସବୁ ମଲାଣି, ଯୋଉ ତଳା ପଡିଥିଲା କିଛି। ଲିଟିଲି ଲିଟିଲି ଅଛି ବା ଘରେ। କୋଉଠି ହେଲେ ନାଇଁ ସେ ଆସି ହାକ୍। ଏଇ ବିଲ ପାଖରେ ଆମର ଗୋଟେ ପଡ଼ିଆଟେ ଅଛି। ଏ ଜାଗାରେ ଆମେ କ୍ରିକେଟ ଖେଳୁ। ଏବେ ପ୍ରାୟତଃ 10-15 ବର୍ଷ ହେଲା ମୁଁ ଭୁବନେଶ୍ୱର ଗଲା ପରେ ଆଉ କ୍ରିକେଟ ଖେଳ ହଉନାହିଁ। କାଁ ଭାଁ କେତେବେଳେ ପିଲା ଆସି ଖେଳନ୍ତି। ଏବେ ପୁରା ଯେମିତି ଘାସ ଫାସରେ ଭରି ଯାଇଛି, କାରଣ ବର୍ଷା ହଉଛି, ସଫାସଫି ନାହିଁ। ଏଇ ଜାଗାରେ ପ୍ରବଳ କଣ୍ଟେଇ କୋଳି ହେଇଛି। ବିଲକୁ ଯେତେବେଳେ ଆସିଲି, ଲିଟିଲି ଆଉ ଧନ କହିଲେ, ବାପା ବିଲକୁ ଯାଉଛ, କଣ୍ଟେଇ କୋଳି ନେଇକରି ଆସିବ। କଣ୍ଟେଇ କୋଳି ପାଚିଲାଣି ଗୋଟେ ଗୋଟେ, ଆଉ ସବୁ କିଛି ହଳଦିଆ ପଡ଼ିଲାଣି। ତୋଳିବା କିଛି ଘରକୁ ନବା। ବହୁତ କୋଳି ପାଚିଛି ଗଛରେ, ତୋଳିବା। ପୁରା କଳା ପଡ଼ିଗଲାଣି ଆଉ ହଳଦିଆ ବି କିଛି ପଡ଼ିଗଲାଣି। ଏଇ ଯୋଉ ଡାଳଟା ଦେଖଉଛି, ଏଇ ଡାଳରେ ଦେଖନ୍ତୁ କୋଳି ସବୁ ପାଚିଗଲାଣି ବହୁତ। ଏ ସବୁ ହଳଦିଆ ପଡ଼ିଗଲାଣି। କଣ୍ଟା ପ୍ରବଳ, ଟିକେ ହାତ ଏପଟ ସେପଟ ହେଲେ ଫୁଟୁଛି। ପ୍ରବଳ କଣ୍ଟା, ହାତ ତିନି ଚାରି ଜାଗା ଫୁଟିଲା। ପଳେଇବା ଏବେ। ଗଛ ଡାଳ ଗୋଟା ଭାଙ୍ଗି କରି ଆଣିଛି। ଫୁଟି ଯାଉଛି ସେ କଣ୍ଟା, ସେ ତଳେ ନେ ପକେଟେ ପୁରା। ଖାଇବୁ ପକେଟେ ପୁରା ଆଗେ। ହୁଁ, ସେ ଫୁଟା କି? ହୁଁ, ଯିବୁ ଘରକୁ ଯିବୁ ନା ରହିବୁ? ରହିବୁ? ଯିବୁ କାନ୍ଧରେ ବସି ଯିବୁ? ଆଉ ତୋ ବଡ଼ବାପା ସାଙ୍ଗେ ନହେଲେ ଜେଜେ ସାଙ୍ଗେ ଯିବୁ, ବାପା ଅଛି। ଆଉ ମୁଁ ଯାଉଛି। କୋଳି ପ୍ରବଳ ହେଇଛି ବୁଝିଲୁ। ଆଉ ଦିଟା ନେ, ପାଟିରେ ଗୋଟେ ଗୋଟେ ପକା, ଖଟା ଖଟା ଲାଗିବ। ହୁଁ, ଆଉ ପ୍ରବଳ ଭିଟାମିନ୍ ଆ ଦେହରେ, ଭିଟାମିନ୍ ସି ପ୍ରବଳ, ଭିଟାମିନ୍ ସି ପ୍ରବଳ। ସି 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 କଣ ବେ? ଭିଟାମିନ୍ ସି କଣ ଜାଣିନୁ? ଆଉ ପାଠ ପଢିଲେ ଜାଣିବୁ ସିନା। ପାଠ ପଢି କଣ ହବୁ? ଡାକ୍ତର ହବୁ। ଡାକ୍ତର ହେଲେ ଭଲ ନା, ରୋଗୀ ସେବା କରିବୁ। କାହାର ଆଗେ ସେବା କରିବୁ? ତୁ ତମ ବୁଢାର? କଣ ପଇଛି? ଲଡୁ ପଇଛି। ଲଡୁ କି ଲଡୁ ବା? ମାଟି ଲଡୁ। ପ୍ୟାଣ୍ଟଟା ଗଲା ଆଜି। ଆଉ ଲିଟିଲି କୋଳି ନେ। ଏ କଣ୍ଟା ଫୁଟିବ, କଣ୍ଟା ଫୁଟିବ, କଣ୍ଟା। ଯା ତାଟିଆ ଆଣିବୁ, ଯା ତାଟିଆ ଆଣେ, ଯା ଧନ ତାଟିଆ ଆଣେ। ପୁରେଇବି ତାଟିଆରେ। ମୋ ପ୍ୟାଣ୍ଟ ପକେଟରେ ଅଧ ପକେଟ ହେଇଛି। ଦୌଡ଼ି ଯା। ହୁଁ, ଏଇପଟେ। ନାଇଁ ଯା। ଏ ନେଇଗଲା ରେ, ନେଇଗଲା। ଏଇଟା କଣ ମୁଁ ଜାଣିନି, କିନ୍ତୁ ଏ କରମଙ୍ଗା ଭଳିଆ ଦେଖା ହଉଛି, ବୁଝିଲୁ?
ନାଇଁ, ସେ ସେଇ ଜଙ୍ଗଲ ପାଖରେ ହେଇଥିଲା ବଣରେ। ମୁଁ କହିଲି ଆମ ଧନ ଦେଖିବ ଏଇଟା କଣ, ମୁଁ ବି ଜାଣିନି ଆ ନାଁ କଣ, କିନ୍ତୁ କରମଙ୍ଗା ଭଳିଆ ଦେଖାଯାଉଛି। ଆକୁ ଖାଆନ୍ତିନି ବା, ଏଇଟା ବିଷ ହେଲା। ଆକୁ ବିଷ, ଆଉ ଖାଆନ୍ତି ନାଇଁ ତ। କଣ୍ଟେଇ କୋଳି ତମେ ଧୀରେ ଧୀରେ ଛିଣ୍ଡାଅ ହେଲା। ହୁଁ, ବଲ ଭଳିଆ ଦେଖାଯାଉଛି। ହଁ, ଏଇ ନା ଦେଖେ କଣ୍ଟେଇ କୋଳି କେମିତି ଛିଣ୍ଡାନ୍ତି ଶିକ ଆଜି। ୟା ଦେହରେ ସବୁ ଡାଳରେ କଣ୍ଟା ଭର୍ତ୍ତି ହେଇଛି ହେଲା। ତମେ ଏମିତି ଛିଣ୍ଡେଇବ ଯେମିତି ଗୋଟା କଣ୍ଟା ତମ ହାତରେ ବାଜିବ ନାହିଁ। ଉପରୁଆ ଛିଣ୍ଡା, ଝୁଅ ଯେମିତି ଛିଣ୍ଡଉଛି। ଧନ ଛିଣ୍ଡା। ହୁଁ, ଧୀରେ ଧୀରେ। ଧୀରେ ଧୀରେ ଛିଣ୍ଡା, ଶିଖିବ କେମିତି ଛିଣ୍ଡା ପୁରା ଦେଖିକିରି। ନାଇଁ, ମୁଁ ବୁଲେଇ ଦିଏ, ରୁହ। ବୁଲେଇ ଦିଏ, ରୁହ ରୁହ ରୁହ। ଏଇଠି। ହଁ, ଆଖିରେ କାଇଁ ବାଜିବ, ମୁଁ ଅଛି ବା ଏଇଠି ପାଖରେ। ଏଇ ପାଚିଲା କୋଳି ଛିଣ୍ଡାଅ। ଏଇଗୁଟା କଳା କଳା ଯୋଉଗୁଡା ହେଇଛି ସେଟା ପାଚିଗଲାଣି ଧନ। କୋଉଗୁଡା? ହୁଁ, ଏଗୁଡା ପାଚିଲେ ଆହୁରି ମୋ ପ୍ୟାଣ୍ଟ ପକେଟରେ ଅଛି, ଦେବି। ହଁ ଦେବି। ତୁ ଗୁଡାକ ଖାଇକିରି ଟେଷ୍ଟ କଲୁ କେମିତିଆ ଲାଗୁଛି? ଗୋଟାଏ ନେ, ପାଚିଲାଟା କଳାଟା। ହୁଁ,
ବଢିଆ ଲାଗୁଛି।
ଖଟା ଲାଗିବ, ଖାଆନ୍ତି, ଖା, ବଢିଆ ଲାଗିବ। ଗୋଟାଏ ଗୋଟାଏ ଚୋପା, ଗୋଟାଏ ଗୋଟାଏ। ଖଟା ଖଟା ଲାଗୁନି? ହୁଁ, ଖା। ଖଟା ଖା। ଆଉ କି କୋଳିଲୋ? ଏଇଟା ଛିଣ୍ଡେଇ ଦେବି ନା ତମେ ଛିଣ୍ଡେଇବ? ଦେଖ ମୁଁ କେମିତି ଛିଣ୍ଡଉଛି ଦେଖ। କୋଉଟା କୋଳି? ଆକୁ କଣ କହନ୍ତି? କଣ୍ଟେଇ କୋଳି।
କଣ୍ଟେଇ କୋଳି। ଆମେ ଦେଖିଲୁ, ତମେ ଆମେ ସେଇଠି ଦେଖୁଛୁ, ଆମେ କଣ ଦେଖୁଛୁ, ତମେ କଣ ଦଣ୍ଡା ଭିତରକୁ ଗଲନି?
ତମେ କୋଉଠି ଦେଖିଲ?
ବିଲ ବିଲ ପାଖରେ ଠିଆ ହେଇଛି।
ଆଉ ତମକୁ ବା ମୁଁ କହିଥିଲି ଯାଇ କଣ୍ଟେଇ କୋଳି ଆଣିବି, କହିନଥିଲି?
ମିଛ କହି, ମିଛ କହିଲେ ସବୁ ଜାଣିବ।
ହୁଁ, ମିଛ କେହି କହିବନି, ସବୁବେଳେ ସତ କହିବ ହେଲା। ଧନ ଖା।
ଇଏ କଣ?
ସେ ସବୁ କୋଳି ଖା।
କି କୋଳି?
କଣ୍ଟେଇ କୋଳି।
କଣ୍ଟେଇ କୋଳି ନା ତରକାରୀ?
ବରକୋଳି ବଡ ବଡ।
କେତେ?
ବଡ ବଡ।
ଏତିକି ଏତିକି।
ହୁଁ ହୁଁ, ଟେଷ୍ଟିଂ ଭଲ ଲାଗୁଛି, ଖଟା ଖଟା ଟିକେ ଲାଗୁଛି ନା? ଭଲ ନା, ଖଟା ଜିନିଷ ଖାଇଲେ ଭଲ।
ସବୁ।